ବନ୍ଧୁଗଣ, ଯେତେବେଳେ କୌଣସି ଫିଲ୍ମ ସଫଳତା ହୋଇଥାଏ, ସେତେବେଳେ ସେହି ଫିଲ୍ମର ସଫଳତାର କ୍ରେଡିଟ୍ ପୁରା ମୁଖ୍ୟ ଭୂମିକାରେ ଥିବା କଳାକାରକୁ ଦିଆଯାଇଥାଏ। କିନ୍ତୁ ଯେକୌଣସି ଫିଲ୍ମର ସଫଳତା ପଛରେ ସମସ୍ତ ଟିମ୍ର ଜବରଦସ୍ତ ଯୋଗଦାନ ରହିଥାଏ। କାହିଁନା ଏହି ଦିନରେ ରଣବୀର କପୁରଙ୍କ ଫିଲ୍ମ ଆନିମଲ ବକ୍ସ ଅଫିସରେ ଧମାଲ ମଚାଉଛନ୍ତି। ଏହି ଫିଲ୍ମକୁ ନେଇ ଦର୍ଶକ ବନ୍ଧୁ ମାନଙ୍କଠୁ ଭଲ ରିଭ୍ୟୁ ମଧ୍ୟ ଦେଖିବାକୁ ମିଳିଛି। ତ ଚାଲନ୍ତୁ ଜାଣିବା ଏହି ଫିଲ୍ମର 10 ଜଣ ମହାନ କଳାକାର ବିଷୟରେ, ଯାହା ଲାଗି ଆଜି ଆନିମଲ ସଫଳତାର ସିଡି ଚଢିବାର ସକ୍ଷମ ହେଇଛନ୍ତି। ନମ୍ବର 1ରେ ଅଛି ଅଭିନେତ୍ରୀ ଚାରୁ ଶଙ୍କର, ଯିଏକି ଆନିମଲ ଫିଲ୍ମରେ ରଣବୀର କପୁରଙ୍କ ମା ଜ୍ୟୋତି ସିଂହର ଭୂମିକାରେ ଜବରଦସ୍ତ ପରଫର୍ମାନ୍ସ କରି ଦର୍ଶକମାନଙ୍କୁ ଖୁବ ମନୋରଞ୍ଜନ କରାଇଥିଲେ। ନମ୍ବର 2ରେ ଅଛି ଆକ୍ଟ୍ରେସ ସାଲୋନୀ ବତ୍ରା। ଫିଲ୍ମ ଆନିମଲରେ ରଣବୀର କପୁରଙ୍କ ବଡ ଭଉଣୀ ରିତ ସିଂ ମାଲହୋତ୍ରାଙ୍କ ଅଭିନୟ କରିଥିଲେ। ନମ୍ବର 3ରେ ଅଂଶୁଲ ଚୌହାନ। ଫିଲ୍ମ ଆନିମଲରେ ରଣବୀର କପୁରଙ୍କ ସାନ ଭଉଣୀଙ୍କ ଅଭିନୟ କରିଥିଲେ। ନମ୍ବର 4ରେ ପ୍ରେମ ଚୋପ୍ରା। ଆପଣମାନେ ଜାଣିଥିବେ ପ୍ରେମ ଚୋପ୍ରା ଜଣେ ଦିଗ୍ଗଜ ଅଭିନେତା ବୋଲି। ବହୁତ ସମୟ ପରେ ଫିଲ୍ମ ଆନିମଲରେ ନଜର ଆସିବେ। ଏହି ଫିଲ୍ମରେ ରଣବୀର କପୁରଙ୍କ ବଡ ଦାଦାଙ୍କ ଭୂମିକାରେ ଅଭିନୟ କରିଥିଲେ। ନମ୍ବର 5ରେ ଅଛି ସୁରେଶ ଓବରାୟ। ଅଭିନେତା ସୁରେଶ ଓବରାୟ ଏହି ଫିଲ୍ମରେ ରଣବୀର କପୁରଙ୍କ ଦାଦାଙ୍କ ଭୂମିକାରେ ଅଭିନୟ କରିଥିଲେ। ନମ୍ବର 6ରେ ଅଛନ୍ତି ଶକ୍ତି କପୁର। ଫିଲ୍ମ ଆନିମଲରେ ଶକ୍ତି କପୁର ମିଶ୍ରାଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ଶକ୍ତି କପୁରଙ୍କ ବହୁତ ମହତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଛି। ନମ୍ବର 7ରେ ସିଦ୍ଧାର୍ଥ କର୍ଣ୍ଣିକ। ସିଦ୍ଧାର୍ଥ କର୍ଣ୍ଣିକ ଫିଲ୍ମ ଆନିମଲରେ ବଲବୀର ସିଂଙ୍କ ଜୁଆଇଁ ହୋଇଥିଲେ। ସିଦ୍ଧାର୍ଥ କର୍ଣ୍ଣିକ ଆନିମଲରେ ବରୁଣ ପ୍ରତାପର ଭୂମିକାରେ ବେଶ ଭଲ ଅଭିନୟ କରିଥିଲେ। ନମ୍ବର 8ରେ ଅଛି ବବଲୁ ପୃଥ୍ୱୀରାଜ। ବବଲୁ ପୃଥ୍ୱୀରାଜ ଜଣେ ସାଉଥ ଫିଲ୍ମର ଅଭିନେତା। ବବଲୁ ଫିଲ୍ମ ଆନିମଲ ଦ୍ୱାରା ହିନ୍ଦୀ ସିନେମାରେ ପାଦ ରଖିଛନ୍ତି। ବବଲୁ ପୃଥ୍ୱୀରାଜ ଏହି ଫିଲ୍ମରେ ଅସରାର ହକର ଭୂମିକାରେ ଅଭିନୟ କରିଛନ୍ତି। ନମ୍ବର 9ରେ ଅଛି ସୌରଭ ସଚଦେବା। ସୌରଭ ସଚଦେବା ଫିଲ୍ମ ଆନିମଲରେ ଆବିଦ ହକର ଭୂମିକାରେ ଅଭିନୟ କରିଛନ୍ତି। ଏବଂ ନମ୍ବର 10ରେ ଅଛି ମରାଠୀ ସିନେମାର ଦିଗ୍ଗଜ ଆକ୍ଟର ଉପେନ୍ଦ୍ର ଲିମୟୀ। ଫିଲ୍ମ ଆନିମଲରେ ହତିଆର ଡିଲରର ଭୂମିକାରେ ଅଭିନୟ କରିଥିଲେ। ବନ୍ଧୁଗଣ, ଏହି 10 ଜଣ ମହାନ କଳାକାର ଯୋଗୁଁ ଆଜି ଆନିମଲ ସଫଳତାର ସିଡି ଚଢିବାରେ ସକ୍ଷମ ହେଇଛନ୍ତି। ଏହି ଦିନରେ ଆନିମଲ ବକ୍ସ ଅଫିସରେ ଧମାଲ କରୁଛନ୍ତି। ଆନିମଲ ଚତୁର୍ଥତମ ଦିବସରେ 400 କୋଟି ବକ୍ସ ଅଫିସ କଲେକ୍ସନ କରିଛନ୍ତି। ତାହେଲେ ଆପଣ ଭାବିଥିବେ ଆନିମଲ ଥିଏଟରରେ କୋଉ ରେଟରେ ଚାଲୁଛି। ବନ୍ଧୁଗଣ, ଏହି ମହାନ 10ଟି କଳାକାର ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଭିଡିଓଟି ଏତିକିରେ ଶେଷ କରୁଛୁ। ଦେଖା ଆଉ ଏକ ନୂଆ ଭିଡିଓରେ। ଜୟ ଜଗନ୍ନାଥ।